ଅବସର ସମୟକୁ କାମରେ ଲଗାଇବା ଲାଗି ସମସ୍ତଙ୍କ ମଧ୍ୟରେ ବେଶ ଆଗ୍ରହ ସୃଷ୍ଟି କରିଛି କିଚେନ ଗାର୍ଡେନ। ଆଜି ଆମେ ଆପଣଙ୍କୁ ରାଜଧାନୀର ଗୋଟିଏ କିଚେନ ଗାର୍ଡେନକୁ ନେଇଯିବୁ, ଯେଉଁଠି ରହିଛି ଷ୍ଟ୍ରବେରୀ ସହ 100ରୁ ଅଧିକ ପ୍ରକାରର ଦେଶୀ ବିଦେଶୀ ଫୁଲ ଫଳ।
ଛୋଟ ହେଲେ ବି ବେଶ୍ ସୁନ୍ଦର ପାର୍କଟିଏ। ଲନ୍, ଝରଣା, ପାଣି ଫୁଆରା ଭିତରେ କଇଁ ଫୁଲ ବଢ଼ାଉଛି ଶୋଭା। ତା ଭିତରେ ଡେଉଁଛନ୍ତି ନାଲି ନେଳି ରଙ୍ଗର ମାଛମାନେ। ଟ୍ରାଇବାଲ ଭିଲେଜ, ବୁଦ୍ଧିଷ୍ଟ ମୋନାଷ୍ଟ୍ରି, ତୁଷାରତ କୁଆର କାହାଣୀକୁ ନେଇ ଗୋଟିଏ ଗୋଟିଏ ଥିମ୍ ବେସ୍ଡ ମିନିଏଚର ଗାର୍ଡେନ ବି ରହିଛି। ତେବେ ବାସ୍ତବରେ ଏହା କୌଣସି ପାର୍କ ନୁହେଁ। ଭୁବନେଶ୍ୱର ସୂର୍ଯ୍ୟନଗର ଗାୟତ୍ରୀ ଭୂୟାଁ ନିଜ ଛାତ ଉପରେ ତିଆରି କରିଛନ୍ତି ଏହି କିଚେନ ଗାର୍ଡେନ, ଯାହା ବଡ଼ ପାର୍କର ସୌନ୍ଦର୍ଯ୍ୟ ଓ ପରିବେଶଠାରୁ କୌଣସି ଗୁଣରେ କମ୍ ନୁହେଁ। ନିଜ ଛୁଆ ଭଳି ଦିନ ରାତି ଏହାର ଯତ୍ନ ନିଅନ୍ତି ଗାୟତ୍ରୀ।
ଫୁଲ ଫୁଟି ଆପଣଙ୍କୁ ଲାଗିବ, ଆପଣ ଯେମିତି ଛୋଟ ପିଲାଟାକୁ ଗୋଟେ ଦେଖିବେ ଦେହ ଖରାପ ଅଛି, ଆପଣ ସେମିତି ଗଛଟାକୁ ଆପଣ ହାତ ମାରିଦେଲେ ଜାଣିପାରିବେ ପତ୍ରଟା କାହିଁକି ଏମିତି ହେଇଛି, କାହିଁକି ରୋଗ ଲାଗିଲା କି ଖାଇବାକୁ ଅଭାବ ହେଲା, ଆପଣ ନିଜେ ଜାଣିପାରିବେ। ତେଣୁ ମୁଁ ଗଛ ଉପରେ ପୁରା କନସେନ୍ଟ୍ରେଟ୍, ପୁରା ଧ୍ୟାନ ଦେଲି।
ତେବେ ଏହି ଗାର୍ଡେନର ଅନ୍ୟ ଏକ ସ୍ୱତନ୍ତ୍ରତା ହେଉଛି, ଏହା ମଧ୍ୟରେ ଦେଶ ବିଦେଶର 100ରୁ ଅଧିକ ପ୍ରକାରର ଫୁଲ ଓ ଫଳ ଗଛ ରହିଛି। ଚାଇନିଜ୍ ଲେମ୍ବୁ, ଚାଇନା ମନି ଗଛ ଜାଡ଼େ ପରି ଗଛ ରହିଛି ଏଠାରେ। ଏଥିସହ ଅଷ୍ଟ୍ରେଲିଆ, ସିଙ୍ଗାପୁର ଆଦି ଦେଶର ଫୁଲ ଗଛ ବି ଲଗାଇଛନ୍ତି ଗାୟତ୍ରୀ। ଏଠି ଷ୍ଟ୍ରବେରୀ ଗଛ ବି ଲାଗିଛି। ଏହି ଗଛ ଲଗାଇବାର ସଉକ ଗାୟତ୍ରୀଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ଅନେକ ବଡ଼ ବଡ଼ ଅନୁଷ୍ଠାନ ପକ୍ଷରୁ best rooftop garden, best kitchen garden ସମ୍ମାନ ବି ପାଇଛନ୍ତି।
ଏଇ ଯେଉଁ ମିନିଏଚର ଗାର୍ଡେନ କରିଛି, ଭୁବନେଶ୍ୱରରେ କେହି ମିନିଏଚର ଗାର୍ଡେନ କରିନାହାନ୍ତି। ମୁଁ ପ୍ରଥମ ଇଣ୍ଟ୍ରୋଡ୍ୟୁସ୍ କରେଇଛି। ଆଉ ସେଇଥିପାଇଁ ବି ମୋତେ ମୋର ସେମିନାର ହେଇଥିଲା, ମୋତେ ସମ୍ବର୍ଦ୍ଧିତ କରିଛନ୍ତି ପ୍ଲାଣ୍ଟ ଲଭର୍ସ ଆସୋସିଏସନ୍ ବାଲା।
ନିଜ କିଚେନ ଗାର୍ଡେନରେ ତ ଭିନ୍ନ ଭିନ୍ନ ପ୍ରକାରର ଗଛ ଲଗାଇଛନ୍ତି ଗାୟତ୍ରୀ। ଅନ୍ୟମାନଙ୍କୁ ଉପହାର ସ୍ୱରୂପ ଗଛ ମଧ୍ୟ ଦିଅନ୍ତି ଏବଂ ତାର ଯତ୍ନ ନେବାକୁ ଅନୁରୋଧ ବି କରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ଯୋଗମାୟା ମିଶ୍ର, ନ୍ୟୁଜ୍ 7।